କ୍ୟାପିଟାଲ ହସପିଟାଲରେ ମଳିବ ଅତ୍ୟାଧୁନିକ ଚିକିତ୍ସା। ହସପିଟାଲ ନବକଳେବର ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ନିର୍ମାଣ ହେବାକୁ ଥିବା ୬ ମହଲା ବିଶିଷ୍ଟ ବିଲ୍ଡିଂରେ କାଜୁଆଲିଟି ଠାରୁ ଆରମ୍ଭ କରି ଓଟିରେ ଲାଗିବ ଅତ୍ୟାଧୁନିକ ମେସିନ୍। ଚଳିତ ବର୍ଷ ଏହାର କାମ ଅାରମ୍ଭ ହେବ।
ବଦଳିବ କ୍ୟାପିଟାଲ ହସପିଟାଲର ରୂପରେଖ। ଉନ୍ନତମାନର ଚିକିତ୍ସା ପାଇବେ ରାଜ୍ୟବାସୀ। ଏଥିନେଇ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ବିଭିନ୍ନ ସମସ୍ୟାକୁ ନେଇ ଚର୍ଚ୍ଚାରେ ରହିଅାସୁଥିବା କ୍ୟାପିଟାଲ ହସପିଟାଲର ନବକଳେବର ହେବ। ରୋଗୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ତିଆରି ହେବ ୬ ତାଲା ବିଶିଷ୍ଟ କୋଠା, ଯେଉଁଥିରେ କାଜୁଆଲିଟି ଠାରୁ ଅାରମ୍ଭ କରି ଅପରେସନ ଥିଏଟର ପର୍ଯ୍ୟନ୍ତ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ। ଏଥିସହ ବିଲ୍ଡିଂର ଡିଜାଇନ ଅନୁସାରେ ସୁବିଧାରେ ପାର୍କିଂ ଠାରୁ ଅାରମ୍ଭ କରି ଆମ୍ବୁଲାନ୍ସ ଗ୍ୟାରେଜ ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିବ।
ପ୍ରତିଦିନ ପ୍ରାୟ ଆମେ 2500 3000 ଆଉଟଡୋର ପେସେଣ୍ଟ ଦେଖୁଛୁ। ତେଣୁ ଆଉଟଡୋର ବିଲ୍ଡିଂର କଞ୍ଜେସନ୍ କମାଇବା ପାଇଁ ଆଗର ଆମେ ବର୍ତ୍ତମାନ ଫାଷ୍ଟ ଚିନ୍ତା କରୁଛୁ। ସେଥିପାଇଁ ସବୁ ପ୍ରକାରର ଫାସିଲିଟି ଥାଇକି, ଇଭେନ୍ ବି ଅପରେସନ୍ ଥିଏଟର ଥାଇକିରି ଆମେ ଗୋଟେ ଆଉଟଡୋର ବିଲ୍ଡିଂ ତିଆରି କରୁଛୁ।
ହସ୍ପିଟାଲ ପରିସରରେ ଥିବା ଆହାର କେନ୍ଦ୍ରକୁ ଲାଗି ଏହି କମ୍ପ୍ଲେକ୍ସ ତିଆରି କରାଯିବ। ଚଳିତ ବର୍ଷ ଏହି ନିର୍ମାଣ କାର୍ଯ୍ୟ ଅାରମ୍ଭ କରିବାକୁ ଯୋଜନା କରିଛି ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଏବେ ବି ବହୁତ ପୁରୁଣା ହେଇଗଲା, ବହୁତ ପୁରୁଣା ହେଇଗଲା। ମୁଁ ବି ଏଇଠି ଜନ୍ମ ହେଇଥିଲି, ଏଇଠି ମୋର ଏଇ ୬ ନମ୍ବରରେ ଆସି ଆମର ଜଗତସିଂହପୁର ଏଇଠି ଆସି ହେଇଥିଲି, କିନ୍ତୁ ବହୁତ ପୁରୁଣା ହେଇଗଲା। ଏଇଟା କିନ୍ତୁ ହେଇଗଲା, ସବୁ ତ ଗରିବ ଗୁରୁବା ପାଇଁ ସବୁ ପାଇଁ ସୁବିଧା।
୬ ମହଲା ବିଶିଷ୍ଟ ନୂତନ ବିଲ୍ଡିଂକୁ ନେଇ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କାଜୁଆଲିଟିରୁ ଅାରମ୍ଭ କରି ଓଟି ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିବ। ହେଲେ ଅନେକ ସମୟରେ ବିଭିନ୍ନ ସମସ୍ୟାକୁ ନେଇ ଚଚ୍ର୍ଚା ରହୁଥିବା କ୍ୟାପିଟାଲ ହସପିଟାଲ ପାଇଁ ଏହି ଯୋଜନା ବାସ୍ତବିକ ରୂପ ନେଉଛି ନା କଳ୍ପନାରେ ସୀମିତ ରହୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବୋଧ ଘୋଷ, ଅମିୟ ସିଂ, ନ୍ୟୁଜ୍ 7।